ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଆଭିମୁଖ୍ୟ ହେଲା, ଓଡ଼ିଶା ବୀର ମହାସଂଘ ପକ୍ଷରୁ ବହୁବାର ଦୁଇ ତିନୋଟି ଦାବି ନେଇ ମା ବରୁଣେଇଙ୍କ ପୀଠରୁ ଭୁବନେଶ୍ୱରର ରାଜରାସ୍ତା ଉପରେ ପାଇକମାନଙ୍କର ଜନଗର୍ଜନ ସମାବେଶ ଅନୁଷ୍ଠିତ ହେଇଛି। ଆମର ଦାବି ହେଲା, ବ୍ରିଟିଶମାନଙ୍କ ବିରୁଦ୍ଧରେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା 1817 ମସିହାରେ ଖୋର୍ଦ୍ଧାରୁ, ଯାହାକୁ ଭାରତବର୍ଷର ରାଷ୍ଟ୍ରପତି ତତ୍କାଳୀନ ଆଳଙ୍କାରିକ ମୁଖ୍ୟ ପ୍ରଣବ ମୁଖାର୍ଜୀ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ବୋଲି ଘୋଷଣା କରିଥିଲେ ଏବଂ ସେହି ଅନୁସାରେ ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦ ବରୁଣେଇର ପାଦଦେଶରେ ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ତେଣୁ ଆମେ ଦାବି କରୁଛୁ, ଏ ବୀର ଜାତିର ଅସ୍ମିତା, ସ୍ୱାଭିମାନ, ଗୌରବମୟ କାହାଣୀକୁ ଉଜ୍ଜୀବିତ କରିବା ସହିତ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ କରାଯାଉ। ଆମର ଦ୍ୱିତୀୟ ଦାବି ହେଲା, ଯେପରି ଶିଖ ରେଜିମେଣ୍ଟ ଅଛି, ଗୁର୍ଖା ରେଜିମେଣ୍ଟ ଅଛି, ଆସାମ ରେଜିମେଣ୍ଟ ଅଛି, ଅନୁରୂପ ଭାବରେ ଓଡ଼ିଆ ଜାତିର, ଓଡ଼ିଆ ମାଟିର ବୀରତ୍ୱପୂର୍ଣ୍ଣ କାହାଣୀ ଥିବାରୁ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ କରାଯାଉ। ଯଦି ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ କରା ନଯିବ, ତେବେ ବର୍ତ୍ତମାନ ଯେମିତି ସାଧାରଣ ଯୁବକମାନେ ବେକାର ସମସ୍ୟାର ସମ୍ମୁଖୀନ ହୋଇ ଆସାମ ଚା ବଗିଚାକୁ କାମ କରିବାକୁ ଯାଉଛନ୍ତି, ଗୁଜୁରାଟ ସୂତାକଳକୁ କାମ କରିବାକୁ ଯାଉଛନ୍ତି, କଲିକତାରେ ରେଜା ମିସ୍ତ୍ରୀ ଭାବରେ କାମ କରୁଛନ୍ତି, କେରଳ ପାଇପ୍ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ଅନୁରୂପ ଭାବରେ ଗୋଟେ ବୀର ଜାତିର ସନ୍ତାନମାନେ ଏ କାର୍ଯ୍ୟକ୍ରମ କରିବାକୁ ଯାଉଥିବେ। ତେଣୁ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ ହେଲେ ଓଡ଼ିଆ ଯୁବକମାନେ ହଜାର ହଜାର ସଂଖ୍ୟାରେ ଦେଶ ମାତୃକାର ସେବାରେ ସୈନ୍ୟ ବିଭାଗରେ ନିଯୁକ୍ତି ପାଇବା ସହିତ ସେହି ବିଭାଗରେ ଥିବା ଡାକ୍ତର, ଇଞ୍ଜିନିୟର, ଅନ୍ୟାନ୍ୟ ବିଭିନ୍ନ ବିଭାଗରେ ନିଯୁକ୍ତି ପାଇପାରିବେ। ସେହି ଦୃଷ୍ଟିକୋଣରୁ ଓଡ଼ିଶା ବୀର ମହାସଂଘ ପକ୍ଷରୁ ସଭାପତି ଆମର ଡକ୍ଟର ପ୍ରକାଶ ଚନ୍ଦ୍ରଙ୍କ ନେତୃତ୍ୱରେ ଆସନ୍ତା 27 ତାରିଖ ଦିନ ଭୁବନେଶ୍ୱରରେ ଏକ ବିରାଟ ଜନଗର୍ଜନ ସମାବେଶ ପାଇକ ଭାଇମାନଙ୍କର, ସ୍ୱାଭିମାନୀ ଓଡ଼ିଶାବାସୀଙ୍କର ସମ୍ମିଳିତ ଉଦ୍ୟମରେ ଆରମ୍ଭ ହେଉଛି ଏବଂ ସେଦିନ 7ଟା ବେଳେ ପାଇକମାନଙ୍କର ମା ଆରାଧ୍ୟ ଦେବୀ ବରୁଣେଇ ଠାରୁ ପୂଜାର୍ଚ୍ଚନା ପରେ ପାଇକମାନେ ପାରମ୍ପରିକ ବେଶ ପୋଷାକ, ଗଦା, ମୁଦଗର, ଖଣ୍ଡା, ତଲୱାର ଧରି ଖୋର୍ଦ୍ଧା ସହର ପରିକ୍ରମା କରି ମାଷ୍ଟର କ୍ୟାଣ୍ଟିନ୍ ଛକରେ 10ଟା ବେଳେ ପହଞ୍ଚିବେ ଏବଂ ସେହି ଜନଗର୍ଜନ ସମାବେଶ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ରାମ ମନ୍ଦିର ଦେଇ ପ୍ରଦର୍ଶନୀ ପଡ଼ିଆ ନିକଟରେ ଏକତ୍ରିତ ହେବ ଏବଂ ସେଠି ଏକ ବିରାଟ ସମାବେଶ ଅନୁଷ୍ଠିତ ହେବ। ଏ ଜାତିର ଅସ୍ମିତା, ଏ ଜାତିର ସ୍ୱାଭିମାନ, ଏ ଜାତିର ଗୌରବମୟ କାହାଣୀକୁ ଉଜ୍ଜୀବିତ କରିବା ପାଇଁ ଆମର ଦାବି ଉପସ୍ଥାପନ କରିବା ପାଇଁ। ବିଗତ 29 ତାରିଖ ଦିନ ଦିଲ୍ଲୀ ଯିବା ପାଇଁ ରେଲୱେ ବୁକ୍ କରିଥିଲୁ। ଦୁର୍ଭାଗ୍ୟବଶତଃ ଓମିକ୍ରନ୍ ଆସିଯିବା ଯୋଗୁଁ ଦିଲ୍ଲୀ ସରକାର, ଦିଲ୍ଲୀ ପୋଲିସ ଆମକୁ ସୁଯୋଗ ଦେଲେ ନାହିଁ ବା ଅନୁପ୍ରବେଶ କରିବା ପାଇଁ ସୁଯୋଗ ଆସିଲା ନାହିଁ। ସେହି ଦୃଷ୍ଟିକୋଣରୁ ଏ ଆନ୍ଦୋଳନକୁ ଶିଥିଳ ନ କରିବା ପାଇଁ, ଆନ୍ଦୋଳନକୁ ଉଜ୍ଜୀବିତ କରି ରଖିବା ପାଇଁ, ଆନ୍ଦୋଳନକୁ ଦୃଢ଼ୀଭୂତ କରିବା ପାଇଁ 27 ତାରିଖ ଦିନ ଏ ସମାବେଶ ହେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯେଉଁ ସମାବେଶର ଧାରା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବୋଲି ଆମେ କହି ଆସିଛୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାରିଖ ସ୍ଥିର କରି ଦିଲ୍ଲୀ ଯାଇ ଲାଲକିଲ୍ଲା ଏବଂ ରାମଲୀଳା ମଇଦାନରେ ପାଇକ ଆଖଡ଼ା ପ୍ରଦର୍ଶନ କରିବା ସହିତ ସସମ୍ମାନେ ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଡିଫେନ୍ସ ମିନିଷ୍ଟର ଏମାନଙ୍କୁ ଆମ ଜାତିର ଯେଉଁ ଗୌରବମୟ କାହାଣୀ ରହିଛି, ଐତିହାସିକ ତଥ୍ୟ ସହିତ ଆମେ ଆମର ଦାବି, ଆମର ସ୍ମାରକପତ୍ର ପ୍ରଦାନ କରିବୁ ଯେ ବାସ୍ତବରେ ପାଇକ ବିଦ୍ରୋହ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ତାର 40 ବର୍ଷ ପରେ ସିପାହୀ ବିଦ୍ରୋହ ଘଟିଥିଲା। କାରଣ ଏହା 1817ରେ ହେଲାବେଳେ ପାଇକ ବିଦ୍ରୋହ, 1857ରେ ସଂଗଠିତ ହୋଇଥିଲା ସିପାହୀ ବିଦ୍ରୋହ। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ନିଶ୍ଚିତ ରୂପେ ଦିଲ୍ଲୀ ଯାତ୍ରା କରିବୁ। ବର୍ତ୍ତମାନ 27 ତାରିଖ ଦିନ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ପାଇକ ବାହିନୀ ଏଥିରେ ଯୋଗଦାନ କରୁଛନ୍ତି। ତେଣୁ ଏଇ ଯେଉଁ ସମାବେଶ ଓଡ଼ିଶା ବୀର ମହାସଂଘ ପକ୍ଷରୁ ଡାକରା ଦିଆଯାଇ କରାଯାଉଛି, ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳର ପାଇକ ବାହିନୀ, ବୁଦ୍ଧିଜୀବୀ, ସ୍ୱାଭିମାନୀ ଓଡ଼ିଆ ଭାଇ ଭଉଣୀମାନେ ଏଥିରେ ସାମିଲ ହେଉଛନ୍ତି। ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପ୍ରଦାନ, ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ, 1817 ମସିହାରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼ିଥିବା ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ ଏବଂ ଆସାମ ଗୁର୍ଖା ଶିଖ ରେଜିମେଣ୍ଟ ପରି ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ ଦାବିରେ ଓଡ଼ିଶା ବୀର ମହାସଂଘ ପକ୍ଷରୁ ସମଗ୍ର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆସନ୍ତା ଏପ୍ରିଲ ମାସ 27 ତାରିଖ ଦିନ ହଜାର ହଜାର ପାଇକ ଭୁବନେଶ୍ୱରରେ ଏକତ୍ରିତ ହେବେ। ସେମାନେ ଖୋର୍ଦ୍ଧାର ମା ବଉଣୀଠାରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକ ଭୁବନେଶ୍ୱରରେ ଏକତ୍ରିତ ହୋଇ ରାମ ମନ୍ଦିର ଛକ ଦେଇ ପହଞ୍ଚିବେ ପ୍ରଦର୍ଶନୀ ପଡ଼ିଆରେ ଏବଂ ସେଠି ଏକ ବିରାଟ ସମାବେଶ ଆୟୋଜନ କରାଯିବ। 27 ତାରିଖ ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆହୁରି ପୁରୀର ବିକାଶ ପାଇଁ ଯେଉଁ ସଂଗଠିତ ହେଉଛି ସମାବେଶ, ଆମ ପାଇକ ବାହିନୀ ମଧ୍ୟ ସେଥିରେ ଯୋଗଦାନ କରିବେ। ଆମେ ମଧ୍ୟ କିଛି ପାଇକ ବାହିନୀ ସେଠୁକୁ ପଠାଉଛୁ, କାରଣ ଜଗନ୍ନାଥ ବଳଭଦ୍ର ହେଉଛନ୍ତି ବାସ୍ତବରେ ପ୍ରଥମ ପାଇକ। କାରଣ ଓଡ଼ିଶାର ଗଜପତି ମହାରାଜାଙ୍କ ପାଇଁ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ଖଣ୍ଡା ତଲୱାର ଧରି ଯୁଦ୍ଧଭୂମିରେ ସେ ଅବତୀର୍ଣ୍ଣ ହୋଇଥିଲେ, ଆମର ଆରାଧ୍ୟ ଦେବତା। ସେଦିନ ମଧ୍ୟ ଓଡ଼ିଶା ବୀର ମହାସଂଘ ପ୍ରଭୁ ଜଗନ୍ନାଥଙ୍କର ପୁରୀର ଉନ୍ନତି ପାଇଁ କିଛି ପାଇକ ପଠାଇବ।